ସଂସାରରେ ଯେତେ ବଡ଼ ପୁଅ ଅଛ, ଜମାରୁ ବାହା ହୁଅନା ରେ, ଜମାରୁ ବାହା ହୁଅନା। ମୁଁ ସତ କହୁଛି, ମୋ କଥା ଥରେ ଚିନ୍ତା କରିକି ଦେଖିବ। ଯେତକ ବଡ଼ ପୁଅ ଅଛ ବାପା ମାଆର, ଜମା ବାହା ହୁଅନା। ତମେ ତ ନିଜେ ଖରାପ ହଉଛ ହଉଛ, ଯାହାକୁ ବାହା ହଉଛ ସିଏ ବି ଖରାପ ହେଇଯାଉଛି। ସିଏ ଯେଉଁ ବଡ଼ ବୋହୂଟି ଯିଏ ଆସୁଛି, ତାଠୁ ଯିଏ ଜନ୍ମ ହେଉଛନ୍ତି ସିଏ ଛୁଆ ବି ସବୁ ଖରାପ। ବାପା ମାଆଙ୍କର ଜମା ସିଏ ପସନ୍ଦ ନୁହଁ ନା, ତାଙ୍କୁ ବି ସେ ଭଲ ପାଇବେନି। ତମମାନେ ବାହା ହେଉଛ କାହିଁକି ରେ? ଆଉ ସେ ଯେଉଁ ବୋହୂମାନଙ୍କୁ ଏତେ ହୀନିମାନ କାହିଁକି କରୁଛ? ସେ ପର ଝିଅ ଗୁଡ଼ାକୁ ଆଣିକି ତାଙ୍କୁ ଆଉ କେଉଁଠି ଯଦି ସେ ବାହା ହୁଅନ୍ତେ, ଅବଶ୍ୟ ଭଲରେ ରୁହନ୍ତେ। ଯେତକ ବଡ଼ ପୁଅ ଅଛନ୍ତି, ତାଙ୍କର ଏତେ ଭୁଲ ଯେ ସେ ଯଦି ଖାଇଥିବେ, ତାଙ୍କ ମୁହଁରେ ଅଇଁଠା ଲାଗିଥିବ। ଘର ଲୋକ ସମସ୍ତେ କହୁଥିବେ, "ଏ ଖାଇଛୁ ତ ମୁହଁରେ ସବୁ ଅଇଁଠା ଲାଗିଛି।" ଯଦି ଲାଟ୍ରିନ୍ ଗଲା, ପଛଆଡ଼େ ଝାଡ଼ା ଲାଗିଥିବ। ଆଉ ଯଦି କଥା କାହା ସାଙ୍ଗରେ କହିଥିବ, ତା ଦେହରେ ବି ଭୁଲ ଥିବ। ଯଦି କାହାକୁ ସାହାଯ୍ୟ କରିଥିବ, ତା ଦେହରେ ବି ଭୁଲ ଥିବ। ସିଏ ଯଦି ଚାଲିଥିବ, ତା ଦେହରେ ବି ଭୁଲ ଥିବ। ଆଉ ତାକୁ ଯିଏ ବାହା ହେଲା, ତାର ବି ସମ୍ପୂର୍ଣ୍ଣ ଭୁଲ। ତାଠୁ ଯିଏ ଜନ୍ମ ହେଇଛନ୍ତି, ସିଏ ତ ଆହୁରି ଭୁଲ। ସିଏ ତ ଜମା ସ୍ନେହ ପାଇବେନି କାହାଠୁ। ଆଉ ତାହେଲେ ତମମାନେ ବାହା ହେଉଛ କାହିଁକି କିରେ ବଡ଼ ପୁଅ? ଜମା ବଡ଼ ପୁଅମାନେ ବାହା ହୁଅନା। ସେଇ ସାନମାନେ ସବୁ ବାହା ହୁଅନ୍ତୁ, ମଝିଆ ମଝିଆ ଯିଏ ରହିଲେ ସେମାନେ ବାହା ହୁଅନ୍ତୁ, ତାଙ୍କ ଘର ସଂସାର କରନ୍ତୁ। ତମେ ତମର ବାବାଜୀ ହେଇକି ବୁଲ, ଆଉ ନହେଲେ କ'ଣ? ଆଉ ସେଇ ଟାଇମ୍ର ଯେତେବେଳେ ବଡ଼ମାନଙ୍କର ଭୁଲ ଧରା ହେଉଥିବ କି ତାଙ୍କୁ ଭୁଲ ବୋଲି ପ୍ରମାଣ କରାହେଉଥିବ, ସାନମାନଙ୍କର ସେତିକି ଭଳିଆ ସେତିକି ସେଇ ଟାଇମ୍ରେ କି ମନେ ପଡ଼ିଯାଏ ଛୋଟବେଳର କଥା। ହଁ, ସିଏ ସାଙ୍ଗେ ସାଙ୍ଗେ ସେଇ ଟାଇମ୍ରେ ପଶିକି ସେ ତା ଭିତରେ ନିଆଁଟା ଯେତେ ଜୋର ଜଳୁଥିବ ନା, ଘିଅ ତା ଉପରେ ଢାଳି ତାକୁ ବଡ଼ କରି ନିଆଁକୁ ହୁତୁ ହୁତୁ କରି ପୁରା ପୋଡ଼ି ଜାଳି ପାଉଁଶ କରିଦେବେ। ବରଂ ସେ କାହା ଘର ହଉ କି କାହା ସଂସାର ହଉ କି ଆମ ନିଜ ପରିବାର ହଉ କି ନିଜ ଜୀବନ ବି ହଉ, ସେ ଜାଳିଦେବେ। ସେ ବା ସାନ। ଆଉ ଯେତେବେଳେ ଦେଖିଲେ ବଡ଼ ଭୁଲ ପ୍ରମାଣିତ ହେଉଛି, ସେ ତ ଫକିନା ହେଇ ଡେଇଁଲେ। ଆଉ ତାଙ୍କର ତ ପୁରା ଭଲ। ଆଉ ତା ଭିତରେ ପଶିକି ଆହୁରି ସେ ନିଆଁ ଭିତରେ ଆହୁରି ଘିଅକୁ ବାଲ୍ଟି ଲେଖା ଢାଳି ସେ ପୁରା ମାନେ ବହି ଜାଳିଦେବେ ସେମାନେ। ଆଉ ତାଙ୍କ ଭୁଲ ଧରା ହେଉନି, ସେ ତାଙ୍କ ମଜା ତାଙ୍କର। ଆମେ ଏକୁଟିଆ ଯାହା କରିବା, ଆଉ କ'ଣ କରିବା? ଜମା ବଡ଼ ପୁଅ ଗୋଟେ ଅଭିଶାପ ଜୀବନରେ। ଜମା ବଡ଼ ପୁଅ ତମେ ବାହା ହୁଅ ନା, କି ଯାହାକୁ ବାହା ହେଇକି ଆଣୁଛ ତାକୁ ବି କଲବଲ କରନା। କାହିଁ ଖାଲି ଅଯଥା ବଦନାମ କରୁଛ? ତମେମାନେ ବାବାଜୀ ହେଇଯାଉନ ନା କ'ଣ ପୁଅ? ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ।